କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଖଟିଖିଆ ଲୋକମାନଙ୍କ ନିମନ୍ତେ ଆବାସ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ସବୁ ଯୋଜନା ବିଫଳ ହେବାର ଦେଖିବାକୁ ମିଳୁଛି। ରାଜ୍ୟ ହେଉ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଖାଲି ବାହା ବାହା ନେବାରେ ଲାଗିଛନ୍ତି, କିନ୍ତୁ ଫଳ ଶୂନ। ଏହିଭଳି ଏକ ବିକାଶର ଲଗ୍ନ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଲତା ପରିଡ଼ା ସ୍ୱାମୀ ବିନୋଦ ପରିଡ଼ାଙ୍କର କ୍ଷେତ୍ରରେ। ସୂଚନାଯୋଗ୍ୟ ଯେ ଲତା ପରିଡ଼ାଙ୍କ ସ୍ୱାମୀ ବିନୋଦ ଜଣେ ଖଟିଖିଆ ମଜୁରିଆ। ମୂଲ ଲାଗିଲେ ଦିଓଳି ସଂସାର ଚଳେ। ତେବେ ବର୍ଷା ଦିନରେ ନିଜର ଝାଟି ମାଟି ଘରେ ରହିବା କଷ୍ଟକର ହୋଇପଡ଼ୁଛି। ସମସ୍ତଙ୍କୁ ଗୁହାରି କରିବା ସତ୍ତ୍ୱେ ଫଳ କିନ୍ତୁ ଶୂନ। ନିଃସହାୟ ଅବସ୍ଥାରେ ବିତୁଛି ଜୀବନ। ତେବେ ଏଠି ପ୍ରଶ୍ନ ଉଠେ, ଏହି ଆବାସ ଯୋଜନା କାହା ପାଇଁ? ଏହି ଗରିବ ଖଟିଖିଆଙ୍କ ପାଇଁ ନା ଧନୀ ଶ୍ରେଣୀର ଲୋକଙ୍କ ପାଇଁ? ଅସହାୟ ଲୋକମାନଙ୍କର ଦୁଃଖ ସରକାର ଶୀଘ୍ର ଦୂର କରିବା ସହିତ ଉପଯୁକ୍ତ ଗରିବ ଅସହାୟ ଲୋକଙ୍କୁ ଆବାସ ପ୍ରଦାନ କରିବା ନିମନ୍ତେ ଜନସାଧାରଣରେ ଦାବି ହେଉଛି।
ରହିଛି ଘର ଖଣ୍ଡେ କେହି ଦେଉନାହାନ୍ତି, ଆଉ ମୂଲ ସବୁ କେହି ଡାକୁନାହାନ୍ତି। ମୁଁ ଭାରି ହଇରାଣ ହେଇକି ରହି ଚଳୁଛି। ଘର ଖଣ୍ଡେ ଚାହୁଁଛୁ। ଯାହା ଦେଲେ କହୁଛନ୍ତି ନା ଅଛି ନା ନାହିଁ ବୋଲି କହୁଛନ୍ତି। ମୁଁ ଦେଲେ କାଗଜପତ୍ର କହୁଛନ୍ତି ଅଛି ଅଛି କହୁଛନ୍ତି ବୋଲି। ମୁଁ ଆଜ୍ଞା କାହିଁ ଅଛି, କାହିଁ ପାଉଛି, କିଛି ପାଉନି ଆଜ୍ଞା।
ନାହାନ୍ତି କେହି, କହୁଛନ୍ତି ନା ଅଛି, ଆସିଲେ କହୁଛନ୍ତି ତମ ନାଁ ନାହିଁ। ମୁଁ ବହୁତ କଲବଲରେ ରହିଛି ପାଣି କାଦୁଅରେ। ସ୍ୱାମୀକି କେହି ହେଲେ ଡାକୁନାହାନ୍ତି ମୂଲ ଶାଗ ଲାଗିବାକୁ। ମୁଁ ବହୁତ କଲବଲରେ ଚଳୁଛି ପାଣି କାଦୁଅରେ ଘାଣ୍ଟି ହେଇକି। ମୋତେ କେବେ କରିଦେଉନାହାନ୍ତି କେହି ଇନ୍ଦିରା ଆବାସ ଘର ଟିକେ।
ବିରଞ୍ଚି ପ୍ରଧାନ, ଆମ ଗ୍ରାମ ମଧ୍ୟଖଣ୍ଡ, ବ୍ଲକ ଦଶପଲ୍ଲା, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଆମ ଘର ଆଗ ସାମ୍ନା ବିନନ୍ଦ ପରିଡ଼ାଙ୍କ ଘର। ସେ ବହୁତ ଅସୁବିଧାରେ ଚଳୁଛନ୍ତି। ବର୍ଷା ହେଲେ ଘର ଭିତରେ ପାଣି ଫୁଲ। ତାଙ୍କର ରୋଜଗାର କରିବାକୁ ସକ୍ଷମ କିଛି ହେଲେ ନାହିଁ। ସେ ବହୁତ ଉପବାସ ମଧ୍ୟ ରହୁଛନ୍ତି ପ୍ରାୟ ଟାଇମ୍। ଏବେ ଘର ଖଣ୍ଡିଏ ତାଙ୍କର ନାହିଁ ଯେ ବହୁତ ତାଙ୍କୁ ଗୋଟେ ଘରଟେ ମିଳିବା ଦରକାର।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।